ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶ ଧାରା ଓଡ଼ିଶା ସାରା ବ୍ଲକ ସ୍ତରୀୟ କୃଷକ ସମ୍ବାଦ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ କୃଷି ସୂଚନା ଓ ପରାମର୍ଶ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ତୁମୁଡ଼ିବନ୍ଧ ବ୍ଲକ କୃଷି ଅଧିକାରୀ ଅନିଲ କୁମାର ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ତୁମୁଡ଼ିବନ୍ଧ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ମାଝୀ, ସମ୍ମାନିତ ଅତିଥି ଭାବେ ତୁମୁଡ଼ିବନ୍ଧ ପୂର୍ବତନ ସାଂସଦ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନେତ୍ର ମାନସ ସେଠ, ତୁମୁଡ଼ିବନ୍ଧ ଭାଜପା ମଣ୍ଡଳ ସଭାପତି ସମରେଶ୍ୱର ମାଝୀ ଏବଂ କୃଷକ ଉପସ୍ଥିତ ଥିଲେ। ଏହି ଅବସରରେ ବଳଭଦ୍ର ରାଉତ ପ୍ରମୁଖଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବାସନ୍ତୀ ମାଝୀ ଉପସ୍ଥିତ ସମସ୍ତ ଚାଷୀମାନଙ୍କୁ ପାରମ୍ପରିକ ଶସ୍ୟଗୁଡ଼ିକ ବିନା ସାରରେ ଚାଷ କରିବା ପାଇଁ ବୁଝାଇଥିଲେ। ଏହାପରେ ଡିଜିଟାଲ ମାଧ୍ୟମରେ କିପରି ଏହି ପାରମ୍ପରିକ ଶସ୍ୟ ଚାଷ କରାଯିବ ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ସରକାରୀ ଅଧିକାରୀ ଭାବରେ ଉଦ୍ୟାନ ବିଭାଗର ଅଧିକାରୀ ଦେବାଶିଷ ମଲ୍ଲିକ, ମତ୍ସ୍ୟଜୀବୀ ଅଧିକାରିଣୀ କେ ଶର୍ମିଷ୍ଠା ପାତ୍ର, ପ୍ରାଣୀ ଚିକିତ୍ସକ ଅଙ୍ଗଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଚାଷୀମାନଙ୍କୁ ସଶକ୍ତ କରିବା ସହିତ ଚାଷୀମାନଙ୍କୁ ପାରମ୍ପରିକ ପଦ୍ଧତିରେ ଚାଷ କରିବାକୁ ପ୍ରଶିକ୍ଷଣ ଦିଆଯାଇଥିଲା।